ଉତ୍କଳ ସାମ୍ବାଦିକ ସଂଘ କାର୍ଯ୍ୟାଳୟରେ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ରାଜ୍ୟ କ୍ଷୁଦ୍ର ସମ୍ବାଦପତ୍ର ସଂଗଠନ ପକ୍ଷରୁ ଏହି ବୈଠକ ହୋଇଥିଲା। ରବି ରଥଙ୍କ ଆବାହକତ୍ୱରେ ଆୟୋଜିତ ବୈଠକରେ ରାଜ୍ୟର କୋଣ ଅନୁକୋଣରୁ ସାମ୍ବାଦିକମାନେ ଆସି ଯୋଗ ଦେଇଥିଲେ। ରାଜ୍ୟର କୋଣ ଅନୁକୋଣରେ ପ୍ରକାଶ ପାଉଥିବା ସମ୍ବାଦପତ୍ରକୁ ସରକାର ଅଣଦେଖା କରୁଛନ୍ତି ବୋଲି କୁହାଯାଇଥିଲା। କେତେକ ନାମୀଦାମୀ ସମ୍ବାଦପତ୍ରକୁ ଛାଡ଼ିଦେଲେ ଅନ୍ୟ ସମସ୍ତଙ୍କ ପାଇଁ ସରକାର ସେଭଳି କିଛି ପଦକ୍ଷେପ ନେଉନାହାନ୍ତି ବୋଲି କୁହାଯାଇଛି। ତୁରନ୍ତ ସରକାର ସେମାନଙ୍କୁ ଖବର ପ୍ରସାରଣ ପାଇଁ ସହଯୋଗ କରିବା ପାଇଁ ଦାବି ହୋଇଥିଲା। ସରକାର ଯଦି ଆଗାମୀ ଦିନରେ ସେମାନଙ୍କ ପ୍ରତି ଦୃଷ୍ଟି ନଦେବେ, ତେବେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କୁହାଯାଇଛି। ଉତ୍କଳ ସାମ୍ବାଦିକ ସଂଘର ସଭାପତି ବିଭୂତି ଭୂଷଣ କର ଏଥିରେ ଉପସ୍ଥିତ ରହି ସମସ୍ତ ଗଣମାଧ୍ୟମକୁ ସରକାର ଦୃଷ୍ଟି ଦିଅନ୍ତୁ ବୋଲି କହିଥିଲେ।
ଓଡ଼ିଶା କ୍ଷୁଦ୍ର ଏବଂ ମଧ୍ୟମ ଖବରକାଗଜ ସଂଘର ଆଜି ସାଧାରଣ ପରିଷଦ ବୈଠକ ହେଇଥିଲା। ଇଏ ଏକ ଉପକ୍ରମ ଆରମ୍ଭ ହେଇଛି ଯେ ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟ ସରକାର କ୍ଷୁଦ୍ର ଏବଂ ମଧ୍ୟମ ଖବରକାଗଜ ପ୍ରତି ବୈମାତୃକ ମନୋଭାବ ବ୍ୟବହାର ପ୍ରଦର୍ଶିତ କରୁଛନ୍ତି। ତ ତାରି ବିରୁଦ୍ଧରେ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ ଏବଂ ମୁଖ୍ୟତଃ ଆଜି ଯାହା ଆମର ପ୍ରସ୍ତାବ ନିଆଗଲା, ତିନୋଟି ପ୍ରସ୍ତାବ। ପ୍ରଥମ ପ୍ରସ୍ତାବ ହେଉଛି ଯେ ସରକାର କ୍ଷୁଦ୍ର ମଧ୍ୟମ ଖବରକାଗଜ ପାଇଁ ଏକ ନିର୍ଦ୍ଦିଷ୍ଟ ବିଜ୍ଞାପନ ନୀତି ପ୍ରଣୟନ କରନ୍ତୁ। ଦ୍ୱିତୀୟ କଥା ହେଲା, ସରକାର ସ୍ଥାନୀୟ ସ୍ତରରେ, ଜିଲ୍ଲା ସ୍ତରରେ ପ୍ରକାଶିତ ହେଉଥିବା ଖବରକାଗଜ ସମ୍ପାଦକମାନଙ୍କ ପାଇଁ ଗୃହ ଯୋଗାଇ ଦିଅନ୍ତୁ। ରାଜ୍ୟ ସ୍ତରରେ ପ୍ରକାଶିତ ହେଉଥିବା କ୍ଷୁଦ୍ର ମଧ୍ୟମ ଖବରକାଗଜ ପାଇଁ ଗୃହ ଯୋଗାଇ ଦିଅନ୍ତୁ ଏବଂ ଯେଉଁମାନେ RNI ରେଜିଷ୍ଟ୍ରିଭୁକ୍ତ ସମ୍ବାଦପତ୍ର, ସେ INPR approval ଥାଉ କି ନଥାଉ, ତାଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଯୋଜନା ସେମାନଙ୍କୁ ସମ୍ପାଦକମାନଙ୍କୁ ଅନ୍ତର୍ଭୁକ୍ତ କରନ୍ତୁ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।